Hello friends, welcome to Vidyalaya. Friends, ଏହି ଭିଡ଼ିଓରେ ଆମେ ଦେଖିବା ପ୍ରିଭିୟସ୍ ଇୟର୍ ସିଟିଇଟିରେ କେମିତି କୋଶ୍ଚିନ୍ ଆସିଥିଲା ଫ୍ରମ୍ the CDP section. ତ ଦେଖନ୍ତୁ, ଏଇ କୋଶ୍ଚିନ୍ ଆପଣମାନଙ୍କର ଓଟିଇଟି ଏକ୍ଜାମ୍ ପାଇଁ ମଧ୍ୟ ଇକ୍ୱାଲି ହେଲ୍ପଫୁଲ୍। ଆଣ୍ଡ ଭାବନ୍ତୁନି ଯେ ଏଇଟା ସିଟିଇଟିରେ ପଡ଼ିଥିଲା, ଓଟିଇଟିରେ ପଡ଼ିବନି। ଏବେ ଏମିତି ସିଷ୍ଟମ୍ ହେଇଗଲାଣି, ଓଟିଇଟିରେ ପୁରା ହେଉଛି କୋଶ୍ଚିନ୍ ସିଟିଇଟିର ଗୁଡ଼ାର ରିପିଟେସନ୍ ବି ହେଉଛି। ତ କୋଶ୍ଚିନ୍ ଗୁଡ଼ା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଜାଣିବା ନିହାତି ଜରୁରୀ, because question repetition ହେଉଛି। ତ ଦେଖନ୍ତୁ, ଏଇଠି ଆମେ ଡିସ୍କସ୍ କରିଦେବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? Which of the following factors supports meaningful learning in the classroom? ତ ସେ ପଚାରିଛି କେଉଁ factor supports meaningful learning in the classroom. ତ ଅପସନ୍ସ ଅଛି ଦେଖନ୍ତୁ, following only the lecture mode of instruction. ସବୁବେଳେ ମନେ ରଖିବେ, ନେଗେଟିଭ୍ ଯେଉଁଟା ଷ୍ଟେଟମେଣ୍ଟ ଦେଉଥିବ ତାକୁ ଡିରେକ୍ଟଲି ହେଉଛି କାଟିଦେବେ। ଫଲୋ ଦେଖନ୍ତୁ, ଓନ୍ଲି ଲାଗିଛି, ତ ଓନ୍ଲି ହେଉଛି ଗୋଟେ ନେଗେଟିଭ୍ ମିନିଂ ବା ନେଗେଟିଭ୍ ଷ୍ଟେଟମେଣ୍ଟକୁ ବୁଝେଇବ। ତେଣୁକରି ଏଇଟା କେବେ ବି ହେଉଛି ଆନ୍ସର୍ ହେବନି। ତାପରେ ଦେଖନ୍ତୁ, ନେକ୍ସଟ ଅଛି showing genuine interest in the content matter and having concern for the children's overall well-being and learning. ତାପରେ ନେକ୍ସଟ ଅଛି ଦେଖନ୍ତୁ, increasing number of tests and to motivate children to learn. Number of test increase କଲେ କିଛି ହେଉଛି ଏଇଟା ଗୋଟେ ମାନେ ଫ୍ୟାକ୍ଟର ନୁହେଁ ମିନିଂଫୁଲ୍ ଲର୍ଣ୍ଣିଂ ପାଇଁ, ଏଇଟା ବି ହେବ ନାହିଁ। ନେକ୍ସଟ ଅଛି ଇନକ୍ରିଜିଂ ରିୱାର୍ଡ଼ସ୍। ତ ଖାଲି ରିୱାର୍ଡ଼ ଦେଇଦେଲେ ହେଉଛି ପିଲାଙ୍କର ଲର୍ଣ୍ଣିଂ ହେଉଛି ମିନିଂଫୁଲ୍ ଲର୍ଣ୍ଣିଂ ହେଇପାରିବ ନାହିଁ। ତ ଏଇଠି ହେଉଛି ଦେଖନ୍ତୁ, ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ହେବ। କ'ଣ ପାଇଁ ନା showing genuine interest in content matter, କଣ୍ଟେଣ୍ଟରେ ତାଙ୍କୁ ଜେନୁଇନ୍ ଇଣ୍ଟରେଷ୍ଟ ଦେଖାଇବା, and having concern for children's overall wellbeing and learning. ତ ପିଲାମାନଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ତାଙ୍କୁ ଜେନୁଇନ୍ ଇଣ୍ଟରେଷ୍ଟ ତାଙ୍କର ଯେମିତି କ୍ରିଏଟ୍ ହେଉ, ତ ସେଇଟା ତାଙ୍କୁ ଦେଖେଇବାର ଅଛି। ତ ତେଣୁକରି ଏଇଟା ହିଁ ମିନିଂଫୁଲ୍ ଲର୍ଣ୍ଣିଂର ମେନ୍ ଫ୍ୟାକ୍ଟର। ତ ଆନ୍ସର୍ ହେଇଗଲା ଅପସନ୍ 2। ନେକ୍ସଟ ଅଛି ଦେଖନ୍ତୁ, an example of effective problem solving strategy. ତ ଗୋଟେ example of effective problem solving ଷ୍ଟ୍ରାଟେଜିର କ'ଣ କ'ଣ ରହିବା ଦରକାର? Response set, getting stuck on one way of representing a problem. ଦେଖନ୍ତୁ, ଏଇଟା ଫାର୍ଷ୍ଟ ଅପସନ୍ କ'ଣ କହିଲା? ରେସ୍ପନ୍ସ ସେଟ୍, ତା ମାନେ କ'ଣ? Getting stuck on one way of representing a problem. ତ ଗୋଟିଏ ୱେରେ ହେଉଛି ପ୍ରୋବ୍ଲେମକୁ ସଲ୍ଭ କରିବା। ତ ଏଇଟା ହେଉଛି ରେସ୍ପନ୍ସଟା କେମିତି ହେବା ଦରକାର ନା ଗୋଟେ ୱେରେ ପ୍ରୋବ୍ଲେମକୁ ସଲ୍ଭ କରିବା। ନେକ୍ସଟ ଅଛି ଦେଖନ୍ତୁ, means end analysis, dividing the problem into number of sub goals. Next ଅଛି not paying any attention to evaluation the solution. Next ଅଛି functional fixedness, focusing on only the conventional function of an object. ଦେଖନ୍ତୁ, ଏଠି ଓନ୍ଲି ଆସିଲାଣି ୱାର୍ଡ଼, ତ ଏଇଟା କେବେ ବି ହେବ ନାହିଁ। ନେକ୍ସଟ ଅଛି not paying attention. ତ ଆଟେନସନ୍ ତ ଦେବାକୁ ପଡ଼ିବ ନା, ତ ଏଠି not paying ଦେଲା, ତ ଏଇଟା ବି ହେବନି। ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି କେବଳ ହେଉଛି getting one way of representing a problem. ତ ଗୋଟେ ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବା ପାଇଁ ଗୋଟେ ହିଁ we ହେଉଛି ଦେଖେଇବା। ତ ଗୋଟେ we ନୁହେଁ, ତ ପିଲାକୁ ଭ୍ୟାରିୟସ୍ we ହେଉଛି ଦେଖେଇବା ହେଉଛି ଗୋଟେ ମେନ୍ ହେଉଛି ଉଦ୍ଦେଶ୍ୟ ହେଉଛି କାହାର ନା ଇଫେକ୍ଟିଭ୍ ଗୋଟେ ପ୍ରୋବ୍ଲେମ୍ ସଲଭିଂ ଗୋଟେ ପିଲା କରିବା ପାଇଁ ତାକୁ ଡାଇଭରଜେଣ୍ଟ ଥିଙ୍କିଂ ହେବା, ସେ ଡାଇଭରଜେଣ୍ଟ ଥିଙ୍କର ଗୋଟେ ହେବା ନିହାତି ଭାବରେ ଦରକାର। ତ ଗୋଟେ ପ୍ରୋବ୍ଲେମ୍ର ସେ ଭ୍ୟାରିୟସ୍ ୱେରେ ସେ ପ୍ରୋବ୍ଲେମ୍କୁ ସଲ୍ଭ କରିପାରୁଥିବା ଦରକାର। ତ ତେଣୁକରି ଏଇଟା ବି ହେଉଛି ଇନକରେକ୍ଟ। ଏଇଠି ଦେଖନ୍ତୁ, ଗୋଟେ ଗୋଲ୍କୁ ଡିଫରେଣ୍ଟ ଡିଫରେଣ୍ଟ ଛୋଟ ଛୋଟ ଗୋଲ୍କୁ ହେଉଛି ଡିଭାଇଡ଼ କରିକି ପ୍ରୋବ୍ଲେମଟା ସଲ୍ଭ କରିବା ହେଉଛି ତାର ମେନ୍ ହେଉଛି ଷ୍ଟ୍ରାଟେଜି। ତ ତେଣୁକରି ଏଇଟା ହେଉଛି ସେକେଣ୍ଡ ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, a teacher can address needs of specially abled learners in an inclusive classroom by. ତ ଏଇଠି ପଚାରୁଛି କୋଶ୍ଚିନ୍ କ'ଣ ନା a teacher can address needs of specially abled learners in an inclusive classroom by giving a lot of written homework and stressing on copying of answers from other bright students. ଦେଖନ୍ତୁ, ଏଇଟା ହେଉଛି ହେବ ନାହିଁ। କ'ଣ ପାଇଁ ନା ତାଙ୍କୁ ପ୍ରମୋଟ୍ କରିବା କପି କରିଦେବା ପାଇଁ ବ୍ରାଇଟ୍ ଷ୍ଟୁଡେଣ୍ଟସ୍ ମାନଙ୍କଠୁ। ନେକ୍ସଟ ଅଛି developing specific learning objectives based on an analysis of each student's learning strengthness and weakness. Next ଦେଖନ୍ତୁ ଅଛି କ'ଣ, emphasizing upon practice and drill, using paper pencil test for assessment. କେବଳ ପେପର ପେନସିଲ୍ରେ ଟେଷ୍ଟ କରିଦେଲେ ପିଲାର ହେଉଛି ଯେଉଁମାନେ ସ୍ପେଶିଆଲି ଏବଲ୍ଡ ଚିଲଡ୍ରେନ୍ ବା ଲର୍ଣ୍ଣର୍ସ, ତାଙ୍କର ହେଉଛି ତାଙ୍କୁ ସେତିକି ପ୍ରପର୍ ହେଉଛି ତାଙ୍କର ଯେତିକି ତାଙ୍କୁ ମିଳିବା କଥା ହେଉଛି ଗୋଟେ କ୍ଲାସ୍ ରୁମ୍ରୁ, ସେତିକି ତାଙ୍କୁ ମିଳିବ ନାହିଁ। ତାପରେ ଦେଇଛି following uniform ways of instructing the students. ଯେହେତୁ ଆମେ ଜାଣିଛନ୍ତି ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ସମସ୍ତଙ୍କଠି ରହିଛି, ତ ସମସ୍ତଙ୍କୁ ଇକ୍ୱାଲି ସେ ଗୋଟେ we ଦେଖେଇଲେ ସେମାନେ ତାଙ୍କ ଯେତିକି ତାଙ୍କ ନିଡ଼୍, ଆବିଲିଟି, ଇଣ୍ଟରେଷ୍ଟ ସେଗୁଡ଼ା ହେଉଛି ସେମାନେ ପାଇବେ ନାହିଁ। ତ ତେଣୁକରି ଏଇଟା ବି ହେଉଛି ଆନ୍ସର୍ ହେବନି। ତେଣୁକରି ବେଷ୍ଟ ଅପସନ୍ ହେଉଛି option 2, developing specific learning objectives। ତ ଗୋଟେ ସ୍ପେସିଫିକ୍ ଅବଜେକ୍ଟିଭ୍ସ କ୍ରିଏଟ୍ କରାଯିବ ଆଣ୍ଡ ଇଚ୍ ପିଲାର ଷ୍ଟ୍ରେନ୍ଥନେସ୍ ଆଉ ୱିକନେସ୍କୁ ହେଉଛି ଫଲୋ କରାଯିବ। ତ ଆନ୍ସର୍ ହେଉଛି ଅପସନ୍ 2। ତାପରେ ନେକ୍ସଟ ଅଛି ଦେଖନ୍ତୁ, a teacher can encourage creative learners in her classroom by। ତ କ୍ରିଏଟିଭ୍ ଲର୍ଣ୍ଣର୍ସକୁ କେମିତି ହେଉଛି ଇନକ୍ରିଜ୍ କରିବ, ମାନେ କେମିତି ତାଙ୍କର ହେଉଛି ଏନକରେଜ୍ କରିବ ବା ତାଙ୍କର ଇଣ୍ଟରେଷ୍ଟ କେମିତି ଇନକ୍ରିଜ୍ କରିବ? ଅପସନ୍ ଅଛି encouraging multiple perspectives and appreciating original ideas। ଦେଖନ୍ତୁ, ଡିସ୍କରେଜିଂ ଆସିଲାଣି, ଡିସ୍କରେଜିଂ ହେଉଛି ଡିରେକ୍ଟଲି ହେଉଛି ହେବନି ଆନ୍ସର୍। ତାପରେ emphasizing on convergent thinking। Convergent thinking ହେଉଛି ଗୋଟେ ଦିଗକୁ କେବଳ ଚିନ୍ତା କରିବା, ତ ଏଇଟା ବି ହେଉଛି ଆନ୍ସର୍ ହେବନି। Discouraging divergent thinking। Divergent thinking just ମୁଁ ଏବେ କହିଲି, ଦୁଇଟା ଯାକ ଅପୋଜିଟ୍ ହେଉଛି ଚିନ୍ତାଧାରା। ଯେଉଁ ଗୋଟେ ଡାଇଭର୍ଜେଣ୍ଟ କନଭର୍ଜେଣ୍ଟ ଥିଙ୍କିଂ ହେଉଛି ଦୁଇଟା ଯାକ ପୁରା କମ୍ପ୍ଲିଟଲି ଡିଫରେଣ୍ଟ। ଡାଇଭର୍ଜେଣ୍ଟ ଥିଙ୍କିଂ ମାନେ ଗୋଟେ ଦିଗରେ ହିଁ ଚିନ୍ତା କରିପାରିବା, କନଭର୍ଜେଣ୍ଟ ଥିଙ୍କିଂ ମିନ୍ସ। ଆଉ ଡାଇଭର୍ଜେଣ୍ଟ ଥିଙ୍କିଂ ମାନେ କ'ଣ ନା ଗୋଟେ ପ୍ରୋବ୍ଲେମ୍ ଅଛି ତ ତାକୁ ବିଭିନ୍ନ ପ୍ରକାର ୱେରେ ହେଉଛି ସଲ୍ଭ କରିବାକୁ ଟ୍ରାଏ କରିବା। ଏଇଟା ଡିସ୍କରେଜିଂ ଦେଇଛି, ତେଣୁକରି ଏଇଟା ହେଉଛି ଇନକରେକ୍ଟ। ସେକେଣ୍ଡ ବି ଇନକରେକ୍ଟ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା option 1, encouraging multiple perspectives and appreciating original ideas। ତ ତାଙ୍କୁ ମଲ୍ଟିପୁଲ୍ ୱେରେ ହେଉଛି ତାଙ୍କୁ ଏନକରେଜ୍ କରିବା ଦରକାର ଆଉ ତାଙ୍କ ଅରିଜିନାଲ୍ ଆଇଡ଼ିଆରେ ସେ ଚିନ୍ତା କରିବା ଦରକାର। ତ ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, constructivist approach suggests that dash is crucial for constructing knowledge। ତ କନଷ୍ଟ୍ରକ୍ଟିଭିଷ୍ଟ ଯେଉଁ ଆପ୍ରୋଚ୍ ରହିଛି ସେ କ'ଣ ସଜେଷ୍ଟ କରେ, କେଉଁଟା ହେଉଛି ନଲେଜ୍ କନଷ୍ଟ୍ରକ୍ସନର ମେନ୍ ହେଉଛି ଗୋଟେ approach? Punishment, rote memorization, prior knowledge of the learner, conditioning। ଦେଖନ୍ତୁ, ପନିସମେଣ୍ଟ କେବେ ବି କନଷ୍ଟ୍ରକ୍ଟିଭିଷ୍ଟରେ ହେଉଛି ଆସିନଥାଏ। ରୋଟ୍ ମେମୋରାଇଜେସନ୍ ଗୋଟେ negative word, punishment negative word। ତାପରେ ଦେଖନ୍ତୁ କଣ୍ଡିସନିଂ ବି କଣ୍ଡିସନ୍ କରିକି ପିଲାକୁ ହେଉଛି ଲର୍ଣ୍ଣିଂ କରାଯାଇପାରିବ ନାହିଁ। ତାପରେ ହେଉଛି ଦେଖନ୍ତୁ prior knowledge of the learner ମାନେ କ'ଣ ନା ପ୍ରିଭିୟସ୍ ନଲେଜ୍ ଯାହା ବି ରହିଛି ଲର୍ଣ୍ଣରର ତାକୁ ବେସ୍ କରିକି କନଷ୍ଟ୍ରକ୍ଟିଭିଜିମ୍ ଆପ୍ରୋଚ୍ ହେଉଛି ଫଲୋ ହୁଏ। ତ ତେଣୁକରି ଆନ୍ସର୍ ହେଇଯିବ ଅପସନ୍ 3। ତାପରେ ନେକ୍ସଟ ଅଛି children construct naive theories about various phenomenon. In this background, a teacher should ignore children's ideas and theories। ଦେଖନ୍ତୁ, ଇଗ୍ନୋର ଆସିଲାଣି, ନେଗେଟିଭ୍ ୱାର୍ଡ଼, ତ ଡାଇରେକ୍ଟଲି ହେଉଛି ଏତେ ପଢ଼ିବା ବି ଆବଶ୍ୟକ ନାହିଁ, ଇଗ୍ନୋର ହେଉଛି ହେବ ନାହିଁ। ସ୍କୋଲ୍ଡ ଦ ଚିଲଡ୍ରେନ୍ ହେବନି। ନେକ୍ସଟ ଦେଖନ୍ତୁ, challenge these conceptions of the children through dialogue। Next ଅଛି dismiss these ideas that children have। ତ ଚିଲଡ୍ରେନଙ୍କର ଯେଉଁ ଆଇଡ଼ିଆ ପିଲାମାନଙ୍କର ଥିବ ତାକୁ ହେଉଛି ଦୂରେଇ ଦେବା, ତାକୁ ହେଉଛି ତାକୁ ଆକ୍ସେପ୍ଟ ନ କରିବା, ସେଇ ସେନ୍ସରେ ଏଇଟା ଦେଇଛି ଅପସନ୍ 4। ତ ଏଇଟା ବି ହେଉଛି ହେବନି। ତ ଏଇଠି ବେଷ୍ଟ ଆନ୍ସର୍ କ'ଣ ହେଇଯିବ ଆମର କ୍ୱେଶ୍ଚିନ୍ ନମ୍ବର 6ର? ଅପସନ୍ 3 ହେବ। କ'ଣ ପାଇଁ ନା challenge these conceptions of the children through dialogue। ଯାହା ବି ତାଙ୍କର ହେଉଛି ରହିଛି କେମିତି ସେମାନେ କନଷ୍ଟ୍ରକ୍ଟ କରିବେ ତାକୁ ଡାଇଲଗ୍ ଥ୍ରୁରେ ହେଉଛି କନଷ୍ଟ୍ରକ୍ଟ କରାଯିବ। ନେକ୍ସଟ ଅଛି ଦେଖନ୍ତୁ question, which of the following is not an effective strategy for teaching and learning? ତ କେଉଁଟା ଗୋଟେ ଇଫେକ୍ଟିଭ୍ ଷ୍ଟ୍ରାଟେଜି ନୁହେଁ ଦେଇଛି। ଦେଖନ୍ତୁ, ଡାଇଲଗ୍ ଆଣ୍ଡ ଡିସ୍କସନ୍, ତାପରେ ଦେଇଛି focusing on reproduction of knowledge as given, ତାପରେ encouraging children to make intuitive guesses, ତାପରେ ହେଉଛି ଏକ୍ସପେରିମେଣ୍ଟେସନ୍ ଆଣ୍ଡ ଏକ୍ସପ୍ଲୋରେସନ୍। ଦେଖନ୍ତୁ, ଏକ୍ସପେରିମେଣ୍ଟେସନ୍, ଏକ୍ସପ୍ଲୋରେସନ୍ ପଜିଟିଭ୍ ୱାର୍ଡ଼, ତ ଏଇଟା ହେଉଛି ଯିବ, ଏଇଟା ହେବ ନାହିଁ ନୁହେଁ। ଏନକରେଜିଂ ହେଉଛି ପଜିଟିଭ୍, ତ ଇଏ ବି ହେଉଛି ଆମର ଆନ୍ସର୍ ହେବନି। ଡାଇଲଗ୍ ଆଣ୍ଡ ଡିସ୍କସନ୍ରେ ପିଲାମାନେ ହେଉଛି ଗୋଟେ ଟିଚିଂ ଲର୍ଣ୍ଣିଂରେ ଇଫେକ୍ଟିଭ୍ ଷ୍ଟ୍ରାଟେଜି ଗୋଟେ କେଉଁଟା ନା ହେଉଛି ଆମର ଡାଇଲଗ୍ ଆଣ୍ଡ ଡିସ୍କସନ୍। ଟିଚର ପିଲାମାନେ ହେଉଛି ଆକ୍ଟିଭଲି ପାର୍ଟିସିପେଟ୍ କରିଥାନ୍ତି, ତ ତେଣୁକରି ଏଇଟା ବି ହେଉଛି ପଜିଟିଭ୍। ତ ଆମର ହେଉଛି ଦେଖନ୍ତୁ ଏଇଠି 2 ନମ୍ବର ଅପସନ୍ କ'ଣ ଦେଇଛି, focusing on reproduction of knowledge as given। ତ ଯେମିତି ହେଉଛି ବୁକିସ୍ ନଲେଜ୍ ଯେମିତି ଅଛି ତ ତାଙ୍କୁ ସେମିତି ହିଁ ହେଉଛି ସେମିତି ୱେରେ ତାଙ୍କୁ ହେଉଛି ନଲେଜ୍ ଦେଇଦେବା, ତ ଏଇଟା ହେଉଛି ଇନକରେକ୍ଟ। ତ ତେଣୁକରି ଅପସନ୍ 2 ହେଉଛି ଏଠି ହେବନି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, how can teachers deal with children who are not attentive in the classroom? ତ ଯେଉଁ ପିଲାମାନେ କ୍ଲାସରୁମ୍ରେ ଆଟେଣ୍ଟିଭ୍ ନାହାନ୍ତି ତ ଟିଚର୍ ତାଙ୍କ ସହିତ କେମିତି ଡିଲ୍ କରିବା ଦରକାର? ଦେଖନ୍ତୁ ଅପସନ୍ସ କ'ଣ ଅଛି, talk to them and find out reasons of their disinterest। ତ ତାଙ୍କ ସହିତ କଥା ହେବା ଏବଂ ତାଙ୍କର କାହିଁକି ଇଣ୍ଟରେଷ୍ଟ ଆସୁନି ତାର କାରଣ ଖୋଜିବା, ଏଇଟା ହେଉଛି ଗୋଟେ ପଜିଟିଭ୍ ଷ୍ଟେଟମେଣ୍ଟ ଆସିଗଲା। ନେକ୍ସଟ ଗୁଡ଼ା ଆମେ ଖାଲି ପଢ଼ିଦେବା। Give them a lot of worksheets as homework। ତାଙ୍କୁ ପ୍ରବଳ ହେଉଛି ମେନି ହେଉଛି ୱାର୍କସିଟ୍ ହେଉଛି ଏକ୍ସରସାଇଜ୍ ପାଇଁ ତାଙ୍କୁ ଦେବା, ଏଇଟା ହେବନି। ନେକ୍ସଟ ଅଛି ask the children to go out of the class। ତ ଏମିତି ପିଲାମାନଙ୍କୁ କ୍ଲାସ୍ରୁ ବାହାରି ଯିବା ପାଇଁ କହିବା, ଏଇଟା ଆମେ ହେବନି ଆନ୍ସର୍। ତାପରେ ଦେଖନ୍ତୁ ସ୍କୋଲ୍ଡ ଆସିଗଲା, ତ ନେଗେଟିଭ୍। ତାପରେ ଏଇ ତିନିଟା ହେଉଛି ହେବନି। ତ ତ ଏଇଟା ହିଁ ଆମର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଅଛି, dash are an important aspect of the process of meaningful construction of knowledge. ତ କେଉଁଟା ହେଉଛି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, କେଉଁଥିପାଇଁ ନା ପ୍ରୋସେସ୍ ଅଫ୍ ଆମର meaningful construction of knowledge, meaningful knowledge construct ପାଇଁ କେଉଁଟା ହେଉଛି ଗୋଟେ ପ୍ରୋସେସ୍ ବା କେଉଁଟା ହେଉଛି ଗୋଟେ aspect, important aspect? The rewards and punishment, reward punishment ହେଉଛି ନଲେଜ୍ କନଷ୍ଟ୍ରକ୍ସନ୍ ପାଇଁ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଆସ୍ପେକ୍ଟ ନୁହେଁ। ତାପରେ ଷ୍ଟିମୁଲସ୍ ରେସ୍ପନ୍ସ ଆସୋସିଏସନ୍ ବା କଣ୍ଡିସନିଂ, ତ ଏଇଆକୁ ହିଁ ଆମର କୁହାଯାଏ କଣ୍ଡିସନିଂ। ତ କଣ୍ଡିସନିଂ ବି ଗୋଟେ ନୁହେଁ ଆସ୍ପେକ୍ଟ। Social interaction. Next ଅଛି ଡ୍ରିଲ୍ ଆଣ୍ଡ ରିପିଟେଟିଭ୍ ରିକଲ୍। ତ ଡ୍ରିଲ୍ ମାନେ ପ୍ରାକ୍ଟିସ୍, ବାରମ୍ବାର ପିଲାମାନଙ୍କୁ ପ୍ରାକ୍ଟିସ୍ ମାନେ ରୋଟ୍ ମେମୋରାଇଜେସନ୍ ଯେଉଁଟା ଆମେ କହିଥାନ୍ତି, ତ ତାଙ୍କୁ ବାରମ୍ବାର ହେଉଛି ଘୋଷେଇବା ବା ହେଉଛି ରିପିଟେଟିଭ୍ ରିକଲ୍, ବାରମ୍ବାର ସେଇ ଜିନିଷଟାକୁ ମନେ ପକାଇବା। ତ ଏଇଟା ବି ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ନୁହେଁ ନଲେଜ୍ କନଷ୍ଟ୍ରକ୍ସନ୍ ପାଇଁ। ତ ନଲେଜ୍ କନଷ୍ଟ୍ରକ୍ସନ୍ ପାଇଁ କେଉଁଟା ହେଉଛି ଇମ୍ପୋର୍ଟାଣ୍ଟ ନା ସୋସିଆଲ୍ ଇଣ୍ଟରାକ୍ସନ୍। ଯେମିତି ଆମର ପିଅର୍ ଟ୍ୟୁଟରିଂ ଅଛି, ତ ଯେମିତି ଆମର କୋଅପରେଟିଭ୍ ଲର୍ଣ୍ଣିଂ ହେଲା, କୋଲାବୋରେଟିଭ୍ ଲର୍ଣ୍ଣିଂ ହେଲା, ସୋସିଆଲ୍ ଇଣ୍ଟରାକ୍ସନ୍ ଆ ଭିତରେ ସବୁ ବେଶୀ ହେଇଥାଏ। ତ ତେଣୁକରି ଏଇଟା ହେଉଛି ମିନିଂଫୁଲ୍ ହେଉଛି ନଲେଜ୍ କନଷ୍ଟ୍ରକ୍ସନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ତ ଆନ୍ସର୍ ହେଇଯିବ ଅପସନ୍ 3। ତାପରେ ନେକ୍ସଟ ଅଛି ଦେଖନ୍ତୁ, when students repeatedly engage in an activity such as designing and conduct an experiment to earn a reward that is not directly related to that activity, such as a star or badge, they are likely to. ତ ଯେତେବେଳେ ହେଉଛି ପିଲାମାନେ ଗୋଟେ କିଛି ଏକ୍ସଟ୍ରା ଜିନିଷ କରିଥାନ୍ତି, ତ ଗୋଟେ ଆକ୍ଟିଭିଟି ହେଉଛି, ତ ସେମାନେ ସେଥିରୁ ସେଇ ଆକ୍ଟିଭିଟି ସହିତ ରିଲେଟେଡ଼୍ ନୁହେଁ, ଗୋଟେ ଅଲଗା ଆକ୍ଟିଭିଟି ସେମାନେ ହେଉଛି ଫଲୋ କରିଥାନ୍ତି। ତ ଟିଚର୍ମାନଙ୍କୁ ସେମାନେ ଡିଜାଇନ୍ କରିଥାନ୍ତି, ଏକ୍ସପେରିମେଣ୍ଟ କଣ୍ଡକ୍ଟ କରିଥାନ୍ତି। ତ କ'ଣ ପାଇଁ ନା ଗୋଟେ ଷ୍ଟାର୍ ପାଇବା ପାଇଁ ବା ଗୋଟେ ଟିଚର୍ଙ୍କଠୁ ଗୋଟେ ରିୱାର୍ଡ଼ ପାଇବା ପାଇଁ ଏକ୍ସଟ୍ରା। ତ ଏଇ କେସ୍ରେ ହେଉଛି ପିଲାମାନଙ୍କର କେଉଁ ମାନେ କ'ଣ ତାଙ୍କର ଶୋ କରୁଛି, ପିଲାମାନଙ୍କର କେଉଁ ଇଣ୍ଟରେଷ୍ଟ ବା କ'ଣ ହେଉଛି ଏଇ ଜାଗାରେ ଶୋ କରୁଛି ନା persist in doing the activity even without reward. ତ ତାଙ୍କର ହେଉଛି ପିଲାମାନଙ୍କର ଏଠି ମେନ୍ ଗୋଲ୍ ରହିଲା ରିୱାର୍ଡ଼ କେମିତି ଟିଚରଙ୍କଠୁ ମିଳିବ। ତ ତେଣୁକରି ଏଇଟା ହେଉଛି ହେବନି ଆନ୍ସର୍। କ'ଣ ପାଇଁ ନା ବିନା ରିୱାର୍ଡ଼ରେ ତାଙ୍କୁ ଆକ୍ଟିଭିଟି ହେଉଛି କମ୍ପ୍ଲିଟ୍ କରିବାର ଅଛି, ସେଇଟା ତାଙ୍କର ଏଠି ମାଇଣ୍ଡରେ ନାହିଁ। Because ହେଉଛି ଦେଇଛି ଷ୍ଟେଟମେଣ୍ଟ ଦେଖନ୍ତୁ, ପିଲାମାନେ ହେଉଛି ଏନଗେଜ୍ ହେଇଛନ୍ତି ଡିଜାଇନିଂ ଆଉ କଣ୍ଡକ୍ଟ ଏକ୍ସପେରିମେଣ୍ଟ କରିବା ପାଇଁ ଟୁ ଆର୍ନ ଏ ରିୱାର୍ଡ଼। ତ ଏଇଠି ହେଉଛି ଦେଖନ୍ତୁ ନେକ୍ସଟ କ'ଣ ଦେଇଛି, set mastery goals for themselves rather than work to please others. ତ ଏଠି ଟିଚରକୁ ଖୁସି କରିବା ପରିବର୍ତ୍ତରେ ସେମାନେ ତାଙ୍କର ମାଷ୍ଟ୍ରି, ଯାହା ବି ସେମାନେ ଲର୍ନ କରୁଛନ୍ତି, ତ ସେଥିରେ ମାଷ୍ଟ୍ରି ହେଉଛି ଆଚିଭ୍ କରିବା। ତ ଏଠି ସେଇଟା ପର୍ପସ୍ ନୁହେଁ ତାଙ୍କର। ପିଲାମାନଙ୍କର ଏଠି ମେନ୍ ଇଣ୍ଟରେଷ୍ଟ ରହୁଛି କ'ଣ ନା develop materialistic attitude towards learning. ତ ଏଇ ଯେଉଁ ଜାଗାରେ ସପୋଜ୍ ଗୋଟେ ଏକ୍ସପେରିମେଣ୍ଟ କଣ୍ଡକ୍ଟ ହେଉଛି, ତ ପିଲାମାନେ କିଛି ପିଲା ଅଛନ୍ତି ପୁରା ଇଣ୍ଟରେଷ୍ଟ ସହିତ ପୁରା ହେଉଛି ଦେଖିବେ, ଅବଜର୍ଭ କରିବେ, ତ ଆଇଡ଼ିଆ ବିଭିନ୍ନ ଖଟେଇବେ। ତ ସେମାନଙ୍କର କିଛି ମାଇଣ୍ଡରେ ନଥାଏ କିଛି ରିୱାର୍ଡ଼ସ୍ ଆମକୁ ମିଳିବ କି କ'ଣ। କିଛି ପିଲା ଥାଆନ୍ତି ସେଇ ଜାଗାରେ ଟିଚରଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚାହିଁଥାନ୍ତି, କିଛି ରିୱାର୍ଡ଼ସ୍ କିଛି ଏକ୍ସଟ୍ରା ହେଉଛି ତାଙ୍କୁ, ଯେମିତି ତାଙ୍କୁ କିଛି ରିୱାର୍ଡ଼ ମିଳେ, ତାଙ୍କୁ ଯେମିତି ପ୍ରେଜ୍ କରନ୍ତୁ ଟିଚର, ତ ସେଇଟା ତାଙ୍କୁ ସେମାନେ ଚାହିଁଥାନ୍ତି। ତ ଏଇ କେସ୍ରେ ସେଇଟା କୋଶ୍ଚିନ୍ ସେଇଟା ହିଁ ପଚାରିଛି। ତ ଏଇ ଜାଗାରେ ପିଲାମାନେ ଚାହାନ୍ତି develop materialistic attitude towards learning. ତ ଲର୍ଣ୍ଣିଂ ଗୋଲ୍ ସେମାନେ ଦେଖନ୍ତିନି, ସେମାନେ ଇନଷ୍ଟାଣ୍ଟ ପ୍ରେଜ୍ ଆଉ ରିୱାର୍ଡ଼ ପାଇଁ ହେଉଛି ଚାହିଁଥାନ୍ତି। ତ ଏଇ କେସ୍ରେ ପିଲାଙ୍କର ଏଇ ଆଟିଚ୍ୟୁଡ଼୍ ହେଉଛି ଶୋ କରିବ। ତ ଆନ୍ସର୍ ହେଇଯିବ ଅପସନ୍ 3। ତାପରେ ନେକ୍ସଟ ଅଛି ଦେଖନ୍ତୁ, relationship between cognition and emotion. ତ ଏଇଠି କ'ଣ ହେବ, ରିଲେସନ୍ଟା କେଉଁ ଟାଇପ୍ର? Unidirectional means cognition influences emotions. Cognition କେବଳ ହେଉଛି ଇମୋସନ୍କୁ ହେଉଛି ଆଫେକ୍ଟ କରେ, ୟୁନିଡିରେକ୍ସନାଲ୍ ମାନେ ଗୋଟିଏ ଦିଗରେ। ନେକ୍ସଟ ଅଛି bidirectional, a dynamic interplay between both. Next ଅଛି independent of each other. Cognition ଆଉ ଇମୋସନ୍ ଦୁଇଟା ଯାକ ମୁଁ କହିଥିଲି ପ୍ରିଭିୟସ୍ ଇଏରେ, ଦୁଇଟା ଯାକ ଇଣ୍ଟର ୱେଭେନ୍ ୱିଥ୍ ଇଚ୍ ଅଦର, ମାନେ inter related with each other. Next ଅଛି ୟୁନିଡିରେକ୍ସନାଲ୍ ମାନେ ଇମୋସନ୍ ଆଫେକ୍ଟ କରିବ କଗ୍ନିସନ୍କୁ। ୟୁନିଡିରେକ୍ସନାଲ୍ କେବେ ବି ହେଉଛି ଆନ୍ସର୍ ହେବନି, ଇଣ୍ଡିପେଣ୍ଡେଣ୍ଟ ବି ହେବ ନାହିଁ। ବାଇ ଡିରେକ୍ସନାଲ୍ ମିନ୍ସ ନା ଦୁଇ ଜଣ ଯାକ ଦୁଇ ଜଣକୁ ଆଫେକ୍ଟ କରନ୍ତି, ତେଣୁକରି ଆନ୍ସର୍ ହେବ ଅପସନ୍ 2। ନେକ୍ସଟ ଅଛି, which of the following factors affect learning? Which of the following factors affect learning? Interest of the student, emotional health of the student, pedagogical strategies, social and cultural context of the student.
ଦେଖନ୍ତୁ, ପିଲାର ଇଣ୍ଟରେଷ୍ଟ ବି ଲର୍ଣ୍ଣିଂ ପାଇଁ ଇମ୍ପୋର୍ଟାଣ୍ଟ, ତାର ଇମୋସନାଲ୍ ହେଲ୍ଥ ବି ଇମ୍ପୋର୍ଟାଣ୍ଟ। ଯଦି ଗୋଟେ ପିଲା ଇମୋସନାଲି ଡିଷ୍ଟର୍ବ ଥିବ, ତ ସେ ଯେତିକି ଲର୍ଣ୍ଣିଂ କରିପାରିବା କଥା ସେ କରିପାରିବ ନାହିଁ। ଦେନ୍ ପେଡାଗୋଗିକାଲ ଷ୍ଟ୍ରାଟେଜିଜ୍, ତ ପିଲାର ସାଇକୋଲୋଜିକୁ ଷ୍ଟଡି କରିକି ତା ପାଇଁ ସେ ଯେମିତି ଚାହୁଁଛି ସେଇଟା ବି ଇମ୍ପୋର୍ଟାଣ୍ଟ। ନେକ୍ସଟ ଅଛି ସୋସିଆଲ ଆଣ୍ଡ କଲଚରାଲ କଣ୍ଟେକ୍ସଟ। ପିଲାର ସୋସାଇଟି, କେଉଁ କଲଚରରୁ ସେ ବିଲଙ୍ଗ କରୁଛି, ସେସବୁ ବି ଇମ୍ପୋର୍ଟାଣ୍ଟ। ତେଣୁକରି ଯେଉଁ ଜାଗାରେ ଚାରିଟା ଯାକ ଥିବ, ସେଇଟା ହିଁ ଆମର ଆନ୍ସର। ଦେଖନ୍ତୁ, ଅପସନ୍ 2ରେ ସବୁ ଅଛି, ତ 2 ହେଉଛି ଆମର କରେକ୍ଟ ଆନ୍ସର। ତାପରେ ନେକ୍ସଟ ଅଛି family and neighbourhood are the middle socializing agencies, secondary socializing agencies, ତାପରେ ଅଛି ଫିଜିଓଲୋଜିକାଲ ଏଜେନ୍ସିଜ୍ ଅଫ୍ ଚିଲଡ୍ରେନ୍, ତାପରେ ଅଛି ପ୍ରାଇମେରୀ ସୋସିଆଲାଇଜିଂ ଏଜେନ୍ସିଜ୍। ତ ଫ୍ୟାମିଲି ଆଉ ନେବର ହେଉଛନ୍ତି ସବୁବେଳେ ପ୍ରାଇମେରୀ ସୋସିଆଲାଇଜିଂ ଏଜେଣ୍ଟସ୍ ବା ତାଙ୍କୁ ଏଜେନ୍ସିଜ୍ ଆମେ କହିପାରିବା। ତ ଆନ୍ସର ହେଇଯିବ ଅପସନ୍ ଫୋର୍ଥ। ତାପରେ ଅଛି the concept of childhood is that children are born evil and had to be civilized. ତାପରେ ଅଛି the children begin with nothing at all and their characteristics are shaped entirely by environment. ଦେଖନ୍ତୁ, କେବଳ ଏନଭାରମେଣ୍ଟ ହିଁ ତାକୁ ସେପ୍ ଦେବ, ପିଲାମାନଙ୍କୁ ହେଉଛି ଗୋଟେ ତାଙ୍କୁ ତିଆରି କରିବ। ଏଇଠି ଦେଖନ୍ତୁ, ପିଲାମାନେ ହେଉଛନ୍ତି ବର୍ନ ଇଭିଲ୍, ସେମାନେ କିଛି ବି ଜାଣିନାହାନ୍ତି, ସେମାନଙ୍କ ଭିତରେ ଗୋଟେ ମାନେ ଦୁଷ୍ଟ ପ୍ରକୃତିର ମାନେ ସେମାନେ ରହିଛନ୍ତି, ଯାହାକୁ କି ସିଭିଲାଇଜଡ ବା ସୋସିଆଲାଇଜ୍ ତାଙ୍କୁ କିଛି କରାଯିବ ମାନେ ଚାଇଲ୍ଡହୁଡ଼ ପିରିୟଡ଼ରେ। ତ ଏଇଟା ନେଗେଟିଭ୍ ଷ୍ଟେଟମେଣ୍ଟ। କେବଳ ଏନଭାରମେଣ୍ଟ ହେଉଛି ତାଙ୍କୁ ସେଭ୍ କରିବ, ତ ଏଇଟା ବି ହେଉଛି ନେଗେଟିଭ୍ ଷ୍ଟେଟମେଣ୍ଟ। ନେକ୍ସଟ ଅଛି universally the same across different cultural context. ତ ୟୁନିଭର୍ସାଲି ସେମ୍ ହେବନି, ଡିଫର କରିବ। କ'ଣ ପାଇଁ? ଯେହେତୁ individual children are different from each other, ତେଣୁକରି ଏଇଟା ବି ହେବନି। ତ ଆମର କରେକ୍ଟ ହେଉଛି ଆନ୍ସର୍ କ'ଣ ହେବ? A social construction according to the contemporary socio constructivist theorist. ତ ଆମର ଯେଉଁ କନସେପ୍ଟ ଅଫ୍ ଚାଇଲ୍ଡହୁଡ଼ ହେଉଛି କ'ଣ ନା, ଆମର ଯେମିତି ପିଆଜେଟ୍ ହେଲେ, ଭାଇଗୋଟ୍ସକି ହେଲେ, ବାନ୍ଦୁରା ହେଲେ, ଯେମିତି ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟ ଦେଇଛନ୍ତି ପିଲାମାନଙ୍କୁ ନେଇକି, ଚାଇଲ୍ଡହୁଡ଼ ପିରିୟଡ଼କୁ ନେଇକି, ଯେମିତି ଏରିକ୍ସନ୍ ହେଲେ। ତ ଏଇଟା ହେଉଛି ଗୋଟେ ଥିଓରି, ଗୋଟେ ସୋସିଆଲ କନଷ୍ଟ୍ରକ୍ସନ୍, କେଉଁ ୱେରେ ପିଲାମାନେ ହେଉଛି ତାଙ୍କ ନଲେଜ ବା କେମିତି ସେମାନେ ଗ୍ରୋଥ୍ ଡେଭଲପମେଣ୍ଟ, ତାଙ୍କର ହେଉଛି କନଷ୍ଟ୍ରକ୍ସନ୍ ଅଫ୍ ନଲେଜ, ତାଙ୍କର ସୋସାଇଟି କଲଚର ତାଙ୍କୁ କେମିତି ଆଫେକ୍ଟ କରୁଛି, ତ ସେଇଟାକୁ ହିଁ ବୁଝେଇବ। ତ ଏଇଟା ହିଁ ଚାଇଲ୍ଡହୁଡ଼ ପିରିୟଡ଼କୁ ବୁଝେଇଥାଏ। ତ ଆନ୍ସର୍ ତେଣୁକରି ଅପସନ୍ ଫୋର୍ଥ ହେବ। ନେକ୍ସଟ ଅଛି which of the following characterize the period of middle childhood? ତ କେଉଁଟା ହେଉଛି ମିଡଲ୍ ଚାଇଲ୍ଡହୁଡ଼ର ଗୋଟେ ପିରିୟଡ଼ ମାନେ ହେଉଛି characteristics? Children begin to think logically but concretely. Next ଅଛି ଦେଖନ୍ତୁ, learning occurs primarily through sensory and motor activity. ଏଇଟା ହେଉଛି ଆମର ସେନ୍ସୋରି ମୋଟର ଷ୍ଟେଜ୍, ଯେଉଁଟାକି ହେଉଛି 0 ଟୁ 2 ଇୟର୍ସ। ତ ଏଇଟା ହେଉଛି ଆମର ଚାଇଲ୍ଡହୁଡ଼ରେ ହିଁ ଯିବନି ପିରିୟଡ଼, ତ ଏଇଟା ହେବ ନାହିଁ। ନେକ୍ସଟ ଅଛି physical growth and development occur at a very rapid rate. ତ ଆମର ହେଉଛି ରାପିଡ଼ ରେଟ୍ କେତେବେଳେ ହୁଏ ନା, ଏର୍ଲି ଚାଇଲ୍ଡହୁଡ଼ ପିରିୟଡ଼ରେ ଆମର ରାପିଡ଼ ହୁଏ, ମିଡିଲ୍ ଚାଇଲ୍ଡହୁଡ଼ ପିରିୟଡ଼ରେ ରାପିଡ଼ ହେଉଛି ହୁଏନି, ତ ଏଇଟା ବି ହେବନି। ନେକ୍ସଟ ଅଛି ability to think abstractly and use scientific reasoning develops. ତ ଏଇଟା ହେଉଛି ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ର ହେଉଛି କ୍ୟାରେକ୍ଟରିଷ୍ଟିକ୍ସ। ତ ଆମର ମିଡିଲ୍ ଚାଇଲ୍ଡହୁଡ଼ ଯେଉଁଟା ରହୁଛି, ଆମର sensory motor, pre operational, concrete operational ଯେଉଁଟା ଆକର୍ଡ଼ିଂ ଟୁ ପିଆଜେଟ୍, ତ ସେଥିରେ ହେଉଛି ପିଲାମାନେ ହେଉଛି ଲଜିକାଲି ଥିଙ୍କିଂ ତାଙ୍କର ଆରମ୍ଭ ହୋଇଯାଇଥାଏ। ଆଉ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ଯେହେତୁ, ତ କଂକ୍ରିଟ୍ ଅବଜେକ୍ଟସକୁ ନେଇକି ଯେଉଁଟା ତାଙ୍କ ସାମ୍ନାରେ ଅଛି ତାକୁ ହିଁ ଦେଖିକି ସେ ଲଜିକ୍ ହେଉଛି ଲଗେଇବା ଷ୍ଟାର୍ଟ କରିଦେଇଥାନ୍ତି। ତ ଏଇଟା ହେଉଛି ଗୋଟେ ପ୍ରୋମିନେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କାହାର ନା ମିଡିଲ୍ ଚାଇଲ୍ଡହୁଡ଼ ଏଜ୍ର ବା ଏଜ୍ ଗ୍ରୁପ୍ର, ତ ପିରିୟଡ଼ର ଏଇଟା ହେଉଛି କ୍ୟାରେକ୍ଟରିଷ୍ଟିକ୍ସ। ତ ଏଇ ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି 15 କୋଶ୍ଚିନ୍ସ ଯେଉଁଟାକି ପେପର 2 CDP ସେକ୍ସନରୁ ହେଉଛି ଆସିଥିଲା ସିଟେଟ୍ ପ୍ରିଭିୟସ୍ ଇୟର୍ରେ। ତ ବାକି ଯେଉଁ 15ଟା କୋଶ୍ଚିନ୍ସ ଅଛି, ତାକୁ ଆମେ ନେକ୍ସଟ ହେଉଛି ଭିଡ଼ିଓରେ ଡିସ୍କସ୍ କରିଦେବା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ରହିଥିବ। ତ ଫ୍ରେଣ୍ଡସ୍ମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ନୂଆ ନୂଆ ଭେରି ହେଲ୍ପଫୁଲ୍ ଭିଡ଼ିଓଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। So thank you for watching.